ଏକତ୍ରୀକରଣ ଧୀରେ ଧୀରେ ବଙ୍ଗୋପସାଗର ଓ ଆରବ ସାଗରରେ ବଢୁଛି। ଦକ୍ଷିଣ ପଶ୍ଚିମ ବାୟୁର ପ୍ରାଦୁର୍ଭାବ ସାଟେଲାଇଟ୍ ତଥ୍ୟ ଏବଂ ବିଶ୍ଳେଷଣରୁ ଯାହା ଜଣାପଡୁଛି, ମୌସୁମୀ ଆଗମନର ସୂଚନା। ଅର୍ଥାତ୍ ଖୁବ୍ ଶୀଘ୍ର ଆମେ କହିପାରିବା ଆଣ୍ଡାମାନ ଛୁଇଁପାରେ ମୌସୁମୀ ଏବଂ ତାପରେ ପରେ ଆମେ କହିପାରିବା କେରଳ ମଧ୍ୟ ଛୁଇଁବ। ଅର୍ଥାତ୍ ଇଏ ଗୋଟେ ପ୍ରଥମେ ଆମେ କହିବା ଗରମ ଯେଉଁଭଳି ଭାବରେ ଅନୁଭୂତ ହେଉଛି, ଗରମ ଗୁଳୁଗୁଳି, ତା ପାଇଁ ଇଏ ଗୋଟେ ଶୁଭ ସୂଚନା। କାରଣ ବର୍ତ୍ତମାନ ସମୟରେ 40ରୁ 45 ଡିଗ୍ରୀ ପାରଦ ରହୁଛି ଏବଂ ତାରି ଭିତରେ ଯାହା ସୂଚନା ମିଳୁଛି କି ଆଗାମୀ 48 ଘଣ୍ଟା ଭିତରେ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେହେତୁ ବାଦଲ ଖଣ୍ଡଗୁଡ଼ିକ ଏକାଠି ହେଉଛନ୍ତି ଆଉ ସାଟେଲାଇଟ୍ ଇମେଜରୁ ଏଭଳି କିଛି ସୂଚନା ମିଳିଛି। ତେବେ ବଙ୍ଗୋପସାଗର ଓ ଆରବ ସାଗରରେ ମଧ୍ୟ ଦକ୍ଷିଣ ପଶ୍ଚିମ ବାୟୁର ପ୍ରାଦୁର୍ଭାବ ବଢୁଛି। ଅର୍ଥାତ୍ ଇଏ ଗୋଟେ ପ୍ରକାର ବାଦଲ ଖଣ୍ଡର ଏକତ୍ରୀକରଣ, ତା ସହିତ ଦକ୍ଷିଣ ପଶ୍ଚିମ ବାୟୁର ପ୍ରାଦୁର୍ଭାବ ଯେଉଁ ରହୁଛି, ତାହା ହୁଏତ ଆମେ କହିପାରିବା ମୌସୁମୀକୁ ଆହୁରି ଆଗକୁ ଆଣିବାକୁ ସହାୟକ ହେବ। ଅଧିକ ଅପଡେଟ୍ ଦେବା ପାଇଁ ନିରୁପମା ବେହେରା ଅଛନ୍ତି। ନିରୁପମା, ଗୋଟେ ପ୍ରକାର ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ରାଜ୍ୟରେ ଅସମ୍ଭାଳ ସ୍ଥିତି, ପୁରା ଭାରତର ଚିତ୍ର ଦେଖିବା ସମାନ ଏବଂ ତାରି ଭିତରେ ଗୋଟେ ଶୁଭ ସୂଚନା, ମୌସୁମୀ ଆଣ୍ଡାମାନ ଛୁଇଁପାରେ ଆଗାମୀ 48 ଘଣ୍ଟା ଭିତରେ।
ଦେଖନ୍ତୁ ସ୍ୱାତି, ଯୋଉ କଥା ଆପଣ କହୁଥିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭର ସ୍ଥିତି ଜାରି ରହିଥିବା ବେଳେ ଗରମ ଗୁଳୁଗୁଳି ଗୋଟେ ପ୍ରକାର ଅଣାୟତ୍ତ କରୁଛି। ଆଜି ମଧ୍ୟ ସକାଳ 8:30 ସୁଦ୍ଧା ଅଧିକାଂଶ ସହରରେ 35 ଡିଗ୍ରୀ ପାର କରିସାରିଛି ତାପମାତ୍ରା। ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଆମେ ଯଦି କହିବା, ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ପ୍ରାୟ 70ରୁ 80 ଭାଗ ରହୁଛି। ତେଣୁ ଏଥିରୁ ଅନୁମାନ କରି ହେଉଥିବ ଯେ କେତେ ମାତ୍ରାରେ ଗରମ ଗୁଳୁଗୁଳି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ତାରି ଭିତରେ ଆମେ ଯଦି କହିବା, ଏଥର ସଅଳ ମୌସୁମୀ ବା ଏଥର ରାଜ୍ୟକୁ ବି ଶୀଘ୍ର ମୌସୁମୀ ଆସିବା ନେଇ ଗୋଟେ ପ୍ରକାର ପୂର୍ବାନୁମାନ କରାଯାଉଛି। କାରଣ ଆମେ ଯଦି କହିବା, ସମୟ ପୂର୍ବରୁ ଏଥର ଆଣ୍ଡାମାନକୁ ମୌସୁମୀ ପ୍ରବେଶ କରୁଥିବା ବେଳେ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ମୌସୁମୀ ପୂର୍ବାନୁମାନ କରାଯାଇଛି ବା ଆଇଏମଡି ପକ୍ଷରୁ ଆକଳନ କରାଯାଉଛି। ସାଧାରଣତଃ ଆମେ ଯଦି ଦେଖିବା, ମେ 30 ତାରିଖ ସୁଦ୍ଧା ବା ମେ ଶେଷରେ ଆମେ ଯଦି କହିବା ମୌସୁମୀ କେରଳକୁ ଛୁଇଁଥାଏ ଏବଂ ଜୁନ ପହିଲାରେ ଆମେ ଯଦି କହିବା ବା ବିଶେଷ କରି ଆମେ ଯଦି କହିବା ଜୁନ 8 ତାରିଖ, ଜୁନ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥାଏ। କିନ୍ତୁ ଆସନ୍ତା 48 ଘଣ୍ଟା ଭିତରେ ଏହା ପ୍ରଥମେ ଆଣ୍ଡାମାନକୁ ଛୁଇଁବ ଏବଂ ଆଣ୍ଡାମାନରେ ମଧ୍ୟ ଆମେ ଯଦି କହିବା, ବର୍ତ୍ତମାନ ପାଣିପାଗ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହୋଇସାରିଛି। ବାଦଲର ଏକତ୍ରୀକରଣ, ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ଏକତ୍ରୀକରଣ ହେଉଛନ୍ତି, ବର୍ଷାର ପୂର୍ବାନୁମାନ ମଧ୍ୟ ଦେଖାଯାଉଛି। ତେଣୁ ମୌସୁମୀକୁ ଏହା ଅଧିକ ସକ୍ରିୟ କରିବାରେ ସହାୟକ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ଯେତେ ଶୀଘ୍ର ଏହା ଆଣ୍ଡାମାନରେ ପ୍ରବେଶ କରିବ, କ୍ରମଶଃ ଏହା ଆହୁରି ସକ୍ରିୟ ହେବ ଏବଂ କ୍ରମଶଃ କେରଳ ଆଡକୁ ମଧ୍ୟ ଏହା ଧୀରେ ଧୀରେ ମୁହାଁଇବ। ଏହାପରେ ଓଡ଼ିଶାକୁ ଆଗମନ କରିବାର ସୂଚନା ମଧ୍ୟ ରହିଛି। କିନ୍ତୁ ଏହା ମଧ୍ୟରେ ଦେଖିବା ରହିଛି ଯେ କେତେ ମାତ୍ରାରେ ପାଣିପାଗ ଏହାକୁ ସୁହାଉଛି ବା ଅନୁକୂଳ କରୁଛି ପରିବେଶକୁ ମୌସୁମୀକୁ ଶୀଘ୍ର ଆଣିବା ପାଇଁ ରାଜ୍ୟକୁ। କିନ୍ତୁ ଯାହା ଜଣାଯାଉଛି ଯେ ରାଜ୍ୟକୁ ବି ଏଥର ଶୀଘ୍ର ମୌସୁମୀ ପ୍ରବେଶ କରିପାରେ, କାରଣ ଆଣ୍ଡାମାନକୁ ଆସନ୍ତା 48 ଘଣ୍ଟାରେ ମେ 27 ତାରିଖ ସୁଦ୍ଧା ଆମେ ଯଦି କହୁଛେ ବା ମେ ତୃତୀୟ ସପ୍ତାହ ବେଳକୁ ଆମେ ଯଦି କହୁଛେ କେରଳ, ଏବଂ ଆଶା କରାଯାଉଛି ଯେ ଜୁନ ପହିଲା ବେଳକୁ ଏଥର ଓଡ଼ିଶା ଆସିପାରେ ମୌସୁମୀ ବାୟୁ।
ତ ନିଶ୍ଚିତ ଆମେ କହିପାରିବା, ଯଦି ଜୁନ୍ ପହିଲାକୁ କେରଳକୁ ମୌସୁମୀ ଛୁଇଁପାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ତାର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଆମେ କହିବା ଆଉ ପାଖାପାଖି ଗୋଟେ ମାସ ଭିତରେ ଏ ତାତିରୁ ନିସ୍ତାର ମିଳିପାରେ। ନିରୁପମା, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଏପଟେ କିନ୍ତୁ ଯେତେବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସମସ୍ତଙ୍କୁ ଆକ୍ତାମାକ୍ତା କରୁଛି ବର୍ତ୍ତମାନର ପରିବେଶ, ଆଉ ତାତିରୁ ନିସ୍ତାର ମିଳୁନାହିଁ। ଆସନ୍ତା 16 ତାରିଖ ଯାଏ ଯାହା ସୂଚନା ରହିଛି, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଉଷ୍ମ ଆର୍ଦ୍ର ଅବସ୍ଥା ଲାଗି ରହିବ ସାରା ରାଜ୍ୟରେ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ଅନୁମାନ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିବ ପାରଦା। ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 16 17 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହୁଛି।